ହରି ଓମ୍, ସର୍ବେଭ୍ୟଃ ସ୍ୱାଗତಂ ବ୍ୟାହରାମି। ଆଶା କରୁଛି ତୁମେମାନେ ବହୁତ ହି ଭଲରେ ଥିବ। ତ ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ଆମେ ଆଜି ପୁଣି ଭେଟ ହେଇଛେ ୟୁଟ୍ୟୁବରେ, ଠିକ୍ ନା? ତ କ'ଣ ପାଇଁ ଏତେ ଲଙ୍ଗ୍ ଗ୍ୟାପ୍ କ'ଣ ପାଇଁ ଥିଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆଗକୁ କ'ଣ ସବୁ ୟୁଟ୍ୟୁବ୍ ଭିଡ଼ିଓ ସବୁ ଆସିବ, ତା ବି କୁହାଯିବ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବା। ତ ଏଇଟା ଆମର ଯେଉଁ ରହିଛି, ଦେଖ, ଓଷ୍ଟେଟ୍ର ସିଲାବସ୍ ଅନୁସାରେ ବିଷୟବସ୍ତୁ। ଆଉ ତୁମେ ଜାଣିଥିବ କି ଓଷ୍ଟେଟ୍ର ଯାହା LTR ଆମେ ଏବେ ଦେଇଛେ ସବୁ, LTR ମଧ୍ୟ ସେଇଆ, RSTର ମଧ୍ୟ ସେଇଆ, ଆଉ SSB TGTର ମଧ୍ୟ ସେମ୍ ସିଲାବସ୍ ସାଂସ୍କ୍ରିଟକୁ ନେଇକି। ତ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆଗକୁ ଆଗକୁ ଆସିବ, ଡେଫିନେଟଲି ତୁମ ପାଇଁ ବହୁତ ହି ଲାଭଦାୟକ ହେବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଜଏନ୍ ହେଉଛ, ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅ, ଯାହାଫଳରେ ଯାହା ଯାହା ନୂଆ ନୂଆ ନୋଟିଫିକେସନ୍ ଆସିବ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ବାକି ଯେଉଁମାନେ ଓଷ୍ଟେଟ୍ର ପେଡ଼୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ସେମାନେ କମେଣ୍ଟରେ ଜଣାଇ ପାରିବ। ଠିକ୍ ଅଛି? ଆଉ ପେଡ଼୍ କ୍ଲାସ୍ରେ ଯିଏ ଜଏନ୍ ହେବ, ତାଙ୍କ ପାଇଁ ଫାଇଦା କ'ଣ ରହିବ? କାରଣ ଭିଡ଼ିଓ ତ ଆସୁଛି ନା ୟୁଟ୍ୟୁବରେ, ସେମାନେ କହିବେ କି ଆମେ ୟୁଟ୍ୟୁବରୁ ଦେଖିନେବୁ। ସେମାନଙ୍କ ପାଇଁ ଯେଉଁ ରହିବ ମକ୍ ଟେଷ୍ଟ ଗୁଡ଼ାକ ୟୁଟ୍ୟୁବରେ ଛଡ଼ାଯିବ ନାହିଁ, ସେତିକି ଫାଇଦା ରହିବ ବାସ୍। ବାକି ଯିଏ ୟୁଟ୍ୟୁବରୁ ଦେଖୁଛ ଭଲ କଥା, ଯିଏ ପେଡ଼୍ କ୍ଲାସ୍ ଜଏନ୍ ହେବାକୁ ଚାହୁଁଛ ସେ ଜଏନ୍ ହେଇପାରିବ। କମେଣ୍ଟ କରିକି ମୋତେ ଜଣାଇବ। ଏବେ ଆମେ ଷ୍ଟାର୍ଟ କରିବା ୟୁନିଟ୍ 1 ସାଂସ୍କ୍ରିଟର। କ'ଣ ରହିଛି? ସଂସ୍କୃତ ଶିକ୍ଷଣସ୍ୟ ସାମାନ୍ୟମ୍ ଉଦ୍ଦେଶ୍ୟମ୍ ମହତ୍ତ୍ୱം ଚ। ଏଇଟା ଆମର ହେଲା ପ୍ରଥମ ବିନ୍ଦୁ, ୟୁନିଟ୍ 1ର ଫର୍ଷ୍ଟ ପଏଣ୍ଟ। ତ ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ଆଉ ମହତ୍ତ୍ୱ କହିଲେ ଆମେ କ'ଣ ବୁଝିବା, ବା ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଆଉ ମହତ୍ତ୍ୱ ଏଠାରେ କାହିଁକି ମେନସନ୍ କରାଗଲା? କାରଣ ଆମେ ସାଂସ୍କ୍ରିଟ ଟିଚର ହେବାକୁ ଯାଉଛେ, ଆଉ ସଂସ୍କୃତ ଯିଏ ନେବେ, ଯେଉଁ ପିଲାମାନେ ଚୁଜ୍ କରିବେ, ଯେହେତୁ ଏଇଟା ବୈକଳ୍ପିକ ଅଛି, ସେମାନଙ୍କ ଭିତରେ ସଂସ୍କୃତ ଶିଖିବାର ଯେଉଁ ଇଚ୍ଛାଟା ସେଇଟା ଜାଗୃତ କରିବା ପାଇଁ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ମହତ୍ତ୍ୱ ରହିଅଛି, ଯେଉଁଟାକି ଫାର୍ଷ୍ଟ ଆମେ ଜାଣିବା ଦରକାର। ଆମେ ଯଦି ଜାଣିନେ କି ସଂସ୍କୃତ କାହିଁକି ଶିଖିବା, କାହିଁକି ପଢ଼ିବା, ଆଜ୍ ଏ ଟିଚର୍ ଆମେ ଯଦି ଏତିକି ନ ଜାଣିବା, ଆମେ ପିଲାଙ୍କୁ କେମିତି ସେ ବିଷୟ ପ୍ରତି ରୁଚି ଉତ୍ପାଦନ କରିବା ବା ଆଗ୍ରହ ସୃଷ୍ଟି କରେଇବା? ଏତିକି କଥା। ଏଇଟା ହେଉଛି ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଆଉ ମହତ୍ତ୍ୱ। ତାପରେ ଦେଖିବା, କିମପି ପଦସ୍ୟ ଅର୍ଥମ୍ ଅବଗମନାୟ ତସ୍ୟ ପଦଜ୍ଞାନମ୍ ଆବଶ୍ୟକୀ ବର୍ତ୍ତତେ। କୌଣସି ଗୋଟେ ବାକ୍ୟର ବା ପଦର ଅର୍ଥକୁ ବୁଝିବାକୁ ହେଲେ ତାର ପଦର କ'ଣ ରହିଛି ବୈଶିଷ୍ଟ୍ୟତା ବା ବ୍ୟାକରଣଗତ ଅର୍ଥ ସବୁ ବୁଝିବାକୁ ପଡ଼ିବ। ତର୍ହି ସର୍ବପ୍ରଥମं ପ୍ରତ୍ୟେକସ୍ୟ ପଦସ୍ଥ ଅର୍ଥಂ ଜ୍ଞାତବ୍ୟମ୍। ତେଣୁ ଆମେ ସବୁ ପଦର ଅର୍ଥ ଜାଣିବା ଦରକାର, ତାର ବିଶ୍ଳେଷିତ ରୂପ ମଧ୍ୟ ଜାଣିବା ଦରକାର। ତ କ'ଣ ରହିଛି? ସଂସ୍କୃତମ୍। ଦେଖ, ବହୁତ ହି ଉପରୁ ଉପରୁ କୋଶ୍ଚିନ୍ ଆସେ। ତ ସଂସ୍କୃତମ୍ ନାମ ସମ୍ ଉପସର୍ଗ ପୂର୍ବକାତ୍ କ୍ରି ଧାତୋଃ। ସମ୍ ଉପସର୍ଗ ପୂର୍ବକାତ୍, ଦେଖ, ଯେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ। କାରଣ ଆଉ ହଁ, ଆଉ ଗୋଟେ ବି ରହିଛି ଫାଇଦା, ଗ୍ରୁପରେ ଜଏନ୍ ହେଲେ ସେଇଟା କ'ଣ ହେବ? ପେଡ଼୍ ଗ୍ରୁପରେ ଯେଉଁମାନେ ଜଏନ୍ ହେବେ ସେମାନଙ୍କୁ ସବୁ PDF ଆକାରରେ ମିଳିଯିବ, ଯେଉଁଟାକି ୟୁଟ୍ୟୁବରେ କେବଳ କ୍ଲାସ୍ ଜରିଆରେ ହିଁ ତୁମେ ପାଇପାରିବ। ତ ଦେଖ, ସମ୍ ଉପସର୍ଗ ପୂର୍ବକାତ୍ କ୍ରି ଧାତୋଃ କ୍ତ ପ୍ରତ୍ୟୟ କୃତେ ଅୟಂ ଶବ୍ଦଃ ନିଷ୍ପଦ୍ୟତେ। ନିଷ୍ପଦ୍ୟତେ ଏଇଟା ଠିକ୍ ଅଛି। ତ ସମ୍ ଉପସର୍ଗ ପୂର୍ବରେ ରହି କୃ ଧାତୁରୁ କ୍ତ ପ୍ରତ୍ୟୟ ହେଲେ ଯାଇକି ସଂସ୍କୃତ ଶବ୍ଦଟା ନିଷ୍ପନ୍ନ ହେବ ବା ତିଆରି ହେବ। ଯଦି କୋଶ୍ଚିନ୍ ଆସିବ ସଂସ୍କୃତ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି, ଆମେ ଯଦି ଏଇଟା ଜାଣିନଥିବା, ଆମେ ସେଠି ଅଲଗା ଅପସନ୍ ଚୁଜ୍ କରିକି ଆସିବା, ଯାହାଫଳରେ ଆମର ଏଥିରେ ତ ମାଇନସ୍ ମାର୍କିଂ ନାହିଁ, କିନ୍ତୁ ଜିରୋ ମିଳିବ। ଠିକ୍? ତ ସମ ଉପସର୍ଗ ଲାଗିଛି, କୃ ଧାତୁ ଲାଗିଛି ଆଉ କ୍ତ ପ୍ରତ୍ୟୟ ଲାଗିଛି। ଏତିକି ଆମେ ଆମର ତ ଏତିକି ନଲେଜ ରହିବା ଦରକାର। As a Sanskrit student also, teacher ତ ଆମେ ହେବା, ଆମର ଏତିକି ସଂସ୍କୃତ ବିଷୟରେ ଯଦି କିଏ ପଚାରିଦିଏ, ଆମେ କିଛି ତ କହିପାରିବା ନା। ତାପରେ ଦେଖିବା ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି। ଯେହେତୁ ଆମେ ଉପସର୍ଗ ବିଷୟରେ ପଢ଼ିଲେ, ତ ଗୋଟେ ଏକ୍ସଟ୍ରା ନଲେଜ ବି ଏଠି ରହିଛି। କ'ଣ କି 22 ଉପସର୍ଗାଃ ସନ୍ତି। କେତୋଟି ରହିଛି? 22 ଗୋଟି ଉପସର୍ଗ ଆମର ରହିଛି ସଂସ୍କୃତ ବ୍ୟାକରଣରେ, ଠିକ୍ ନା? ତ ଉପସର୍ଗର ପ୍ରୟୋଗ ମଧ୍ୟ ଆମର LTR ସିଲାବସ୍ରେ ରହିଛି। LTR କହିଲେ ଓଷ୍ଟେଟ୍କୁ ହିଁ ବୁଝିବ। ଯେହେତୁ ଏବେ ରିସେଣ୍ଟଲି ସବୁ ଚାଲିଛି LTR ଉପରେ, ତ ପାଟିରୁ LTR ହିଁ ବାହାରୁଛି। ତ ଓଷ୍ଟେଟ୍ରେ ମଧ୍ୟ ଉପସର୍ଗର ପ୍ରୟୋଗ ଆଗକୁ ଆମେ ଦେଖିବା, ଯେଉଁଟାକି ଲଙ୍ଗ ଲକାରରେ ପ୍ରୟୋଗ ହେଇକି ତାର ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଛି ବ୍ୟାକରଣରେ। ତ ୟା ଉପରେ ଯଦି ତୁମେ ପରଫେକ୍ଟ ଭିଡ଼ିଓ ଗୋଟେ ଖୋଜୁଛ, ଉପସର୍ଗର କେଉଁଠି କେଉଁଠି କେଉଁ ପ୍ରକାର ୟୁଜ୍ ହୁଏ, ତୁମେ ମୋ ଭିଡ଼ିଓ ସେକ୍ସନକୁ ଯିବ, ସେଠି ସ୍କ୍ରୋଲ୍ କରିବ, ପୁରା ଫାର୍ଷ୍ଟ ଭିଡ଼ିଓ ଯଦି ଦେଖିବ, ସେଇଟା 22ଟା ଯାକ ଉପସର୍ଗ ଉପରେ ହିଁ ରହିଛି ଆଉ କେମିତି ୟୁଜ୍ ହେବ ସେଇଟା। ଠିକ୍ ଅଛି, ଯାଇକି ଦେଖିନେବ। 22ଟା ଯାକ ଉପସର୍ଗର ନାଁ ଏଠି ମେନସନ୍ ଅଛି। ତାପରେ ଦେଖିବା କ'ଣ ରହିଛି। ସଂସ୍କୃତ ଶବ୍ଦ ଆମେ ଦେଖିଲେ, ତାପରେ କ'ଣ ଆସୁଛି? ସଂସ୍କୃତ ଭାଷା। ସଂସ୍କୃତର ସଂସ୍କୃତ ଭାଷା। ସଂସ୍କୃତ ଭାଷା ସର୍ବପ୍ରାଚୀନ ଓ ଏହାର ସୁରକ୍ଷା ନିତାନ୍ତ ଆବଶ୍ୟକ। କାରଣ ଆମେ ଜାଣିଛେ ସଂସ୍କୃତ ଭାଷା ଆଜିକା ଡେଟ୍ରେ ସେତିକି ପରିମାଣରେ, ସେତିକି ୱେରେ ୟୁଜ୍ ହେଉନି ଯେତିକି ହେବା ଦରକାର। କାରଣ ଭାରତ କହିଲେ ସମ୍ପୂର୍ଣ୍ଣ ଭାରତ ସଂସ୍କୃତିକୁ ନେଇକି ଆଧାରିତ ହେଇଛି ଆଉ ସଂସ୍କୃତି ହିଁ ସଂସ୍କୃତରେ ନିହିତ, ବାସ୍। ତ ଏହାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତେଣୁ କ'ଣ ଲେଖା ହେଲା ଏଠି ଦେଖିବା। ସଂସ୍କୃତ ଭାଷା ସର୍ବପ୍ରାଚୀନା ତଥା ଚ ସର୍ବେଷାं ଭାଷାଣାं ଜନନୀ ଏବ ମନ୍ୟତେ। ଏବେ କହିଲି କି ସଂସ୍କୃତ ଭାଷା ସବୁ ଭାଷାମାନଙ୍କର ଜନନୀ। ଆଉ ସଂସ୍କୃତ ଭାଷାରୁ କେଉଁ ସବୁ ଭାଷାର ଉତ୍ପତ୍ତି ହେଇଛି, ସେଇଟା ଆମେ ଆଗକୁ ପଢ଼ିବା, ସିଲାବସ୍ରେ ଅଛି। ଭାରତସ୍ୟ ଗୌରବ ସଂରକ୍ଷଣାର୍ଥମ୍ ଏଷା ଭାଷା ପ୍ରମୁଖା ଇତି ସର୍ବେ ଜାନନ୍ତି ଆମନନ୍ତି ଚ। ସବୁ ଭାରତୀୟମାନେ ଏତିକି ଜାଣିଛନ୍ତି କି ଭାରତର ସଂରକ୍ଷଣ, ଗୌରବ ସଂରକ୍ଷଣ ପାଇଁ ସଂସ୍କୃତ ଭାଷା ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ପାଶ୍ଚାତ୍ୟ ଦେଶର ଲୋକମାନେ ଏବେ ଆମ ସଂସ୍କୃତିକୁ ବେଶୀ ଆପଣାଉଛନ୍ତି ଆଉ ଆମ ଦେଶର ଲୋକମାନେ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଆପଣାଉଛନ୍ତି, ଯେଉଁଟାକି ଆମ ସଂସ୍କୃତି ହେଉଛି ସବୁଠାରୁ ବେଷ୍ଟ ଇନ୍ the world. ବିଶ୍ୱରେ ସବୁଠାରୁ ପ୍ରଥମ ସ୍ଥାନ ଭାରତର ସଂସ୍କୃତି ଅଳଙ୍କୃତ କରିଛି। ତଦର୍ଥಂ ବର୍ଣ୍ଣିତମସ୍ତି, ତେଣୁ କ'ଣ ବର୍ଣ୍ଣନା ହେଇଛି? ୟାବତ୍ ଗଙ୍ଗା ଚ ଗୋଦା ଚ ୟାବତ୍ ବିନ୍ଧ୍ୟ ହିମାଚଲୌ ତାବତ୍ ଭାରତବର୍ଷं ସ୍ୟାତ୍ ତାବଦେବ ହି ସଂସ୍କୃତମ୍। ମାନେ ଯେଉଁ ପର୍ଯ୍ୟନ୍ତ ଗଙ୍ଗା ଗୋଦାବରୀ ଅଛି, ପୁଣି ବିନ୍ଧ୍ୟ ହିମାଚଳ ମଧ୍ୟ ରହିଛି, ସେଇ ପର୍ଯ୍ୟନ୍ତ ଭାରତବର୍ଷ ମଧ୍ୟ ଅଛି। ଆଉ ଭାରତବର୍ଷ ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ସଂସ୍କୃତ ତିଷ୍ଠିକି ରହିବ। ଏତିକି କଥା। ଆଉ ଯେତିକି କୋଟେସନ୍ ସବୁ ଦିଆଯାଉଛି, ଯେଉଁଟାକି ଶ୍ଲୋକ ଆକାରରେ, ତାକୁ ସବୁ ମନେ ରଖିବ, କାରଣ ଶ୍ଲୋକରୁ ହିଁ ଡ୍ୟାସ୍ ପୂରଣ ପଡ଼ିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଶିକ୍ଷଣମ ନାମ କିମ୍। ତାପରେ ଆସିଲା ସଂସ୍କୃତ ଶିକ୍ଷଣମ। ଆମେ ପଢ଼ୁଛେ ଯେହେତୁ ସଂସ୍କୃତମ ଗଲା, ତାପରେ ଆସିଲା ଶିକ୍ଷଣମ। ଶିକ୍ଷଣମ ଶବ୍ଦର ନିଷ୍ପତ୍ତି କେମିତି ହେଇଛି? ଶିକ୍ଷ ଧାତୋଃ ଲ୍ୟୁଟ୍ ପ୍ରତ୍ୟୟଃ କୃତେ ଅୟं ଶବ୍ଦः ନିଷ୍ପଦ୍ୟତେ। ଶିକ୍ଷ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି କ'ଣ ହେଇଛି? ଶିକ୍ଷଣମ ଶବ୍ଦ। କ୍ଲିଅର? ଶିକ୍ଷଣಂ ନାମ ୟତ୍ ଯଥୋଚିତ ମାର୍ଗେ ଅସ୍ମାନ୍ ପ୍ରେରୟତି। ତ ଶିକ୍ଷଣମ କହିଲେ କ'ଣ? ଯିଏକି ଆମକୁ ଉଚିତ ମାର୍ଗରେ ପ୍ରେରଣା ପ୍ରଦାନ କରିଥାଏ ବା ପଠେଇଥାଏ। ପ୍ରେରୟତି ମାନେ କ'ଣ? ପଠେଇଥାଏ। ସିଏ ହେଉଛି ଶିକ୍ଷଣ। ଆଉ ସଂସ୍କୃତ ଶିକ୍ଷଣ ବି ସେଇଆ, ଆହୁରି ଉଚିତ ମାର୍ଗରେ, ମାନେ ସବୁଠାରୁ ଉଚିତ ମାର୍ଗ ଯେଉଁଟା, ସେଇଟା ସଂସ୍କୃତ ହିଁ ଆମକୁ ପ୍ରେରଣା ଦେଇଥାଏ ଏଇ ମାର୍ଗରେ ଯାଅ ବୋଲି। ଅତ୍ର ବିନ୍ଦୁଦ୍ୱୟସ୍ୟ ଉପରି ଚକ୍ଷୁ ନିକ୍ଷେପଣम् ଆବଶ୍ୟକम्। କିಂ କିಂ? ଲକ୍ଷ୍ୟମ୍ ଉଦ୍ଦେଶ୍ୟಂ ଚ।
ତ ଏଠାରେ ବିନ୍ଦୁ ଦୁଇଟା ଉପରେ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। କ'ଣ? ଗୋଟେ ହେଲା ଲକ୍ଷ୍ୟ, ଆଉ ଗୋଟେ ହେଲା ଉଦ୍ଦେଶ୍ୟ। ଆଚ୍ଛା, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ ସିମିଲାର, ମାନେ ୟାଙ୍କ ଭିତରେ ବହୁତ ସାମଞ୍ଜସ୍ୟ ରହିଛି, ତେଣୁ ପିଲା ଟିକେ ଭେଦ କରିବାକୁ କଷ୍ଟ ଅନୁଭବ କରନ୍ତି। କିଛି ଅସୁବିଧା ନାହିଁ, ଆମେ ଏବେ ଦେଖିଦେବା କି ଲକ୍ଷ୍ୟ କାହାକୁ କୁହାଯାଏ, ଉଦ୍ଦେଶ୍ୟ କାହାକୁ କୁହାଯାଏ। ଯେମିତିକି ଲେଖାଗଲା କି ଏତୟୋଃ ମଧ୍ୟେ ପ୍ରାୟଶଃ ଭେଦାଃ ନ ଦୃଶ୍ୟତେ। ଏଭଳି ଭାବରେ ଭେଦ କିଛି ଜଣାପଡ଼େ ନାହିଁ। ତଦର୍ଥಂ ଛାତ୍ରାଃ ଏତୟୋଃ ମଧ୍ୟେ ବିଭେଦं କର୍ତ୍ତୁं କ୍ଲିଷ୍ଟम् ଅନୁଭବନ୍ତି। ତାପରେ ଲକ୍ଷ୍ୟं ପ୍ରାପ୍ତ୍ୟର୍ଥं ବୟं ୟତ୍ ମାର୍ଗम् ଅନୁସରନ୍ତି ତत् ଭବତି ଉଦ୍ଦେଶ୍ୟं। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଉଦ୍ଦେଶ୍ୟं ନାମ କିମ୍? ଲକ୍ଷ୍ୟं ପ୍ରାପ୍ତ୍ୟର୍ଥं ବୟं ୟତ୍ ମାର୍ଗम् ଅନୁସରନ୍ତି, ମାନେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଯେଉଁ ସବୁ ପଥକୁ ଅନୁସରଣ କରିବା, ସେଗୁଡ଼ା ହେଲା ଉଦ୍ଦେଶ୍ୟ। ଯେମିତିକି ଗୋଟେ ଉଦାହରଣ ମାଧ୍ୟମରେ ଏଠି ଦେଖିବା କି ହାଇସ୍କୁଲ ଟିଚର ଇତ୍ୟସ୍ୟ କୃତେ ପ୍ରଥମତଃ ଶିକ୍ଷାଶାସ୍ତ୍ରୀ, ପୁନଃ ତସ୍ୟାର୍ଥं ବିଭିନ୍ନ ପରୀକ୍ଷାୟାः କୃତେ ପ୍ରସ୍ତୁତିः ଭବତି ଉଦ୍ଦେଶ୍ୟम्। ମାନେ ଆମେ କ'ଣ, ଯେମିତିକି ଆମେ ଟିଚର ହେବାକୁ ଚାହୁଁଛେ, ଅବଭିୟସଲି ଆମେ ସାଂସ୍କ୍ରିଟ ଟିଚର ହେବା ପାଇଁ ପଢ଼ୁଛେ ବା ଲେକ୍ଚରର ହେବାକୁ ପଢ଼ୁଛେ। ତା ପାଇଁ କ'ଣ ସବୁ ଦରକାର? ଲେକ୍ଚରର ହେବା ପାଇଁ PG ଦରକାର, PhD ଦରକାର, ନେଟ୍ ଦରକାର, ଏସବୁ ଜିନିଷ ଦରକାର। ଠିକ୍ ସେଭଳି ହାଇସ୍କୁଲ ଟିଚର ହେବା ପାଇଁ କ'ଣ ଦରକାର? ଫାର୍ଷ୍ଟ ଶିକ୍ଷାଶାସ୍ତ୍ରୀ ଦରକାର, ଦେନ୍ ତା ପାଇଁ ଯେଉଁ ଏଣ୍ଟ୍ରାନ୍ସ ବାହାରିବ ସେଇଟା ବି କ୍ୱାଲିଫିକେସନ୍ ଦରକାର। ତ ଯାହା ସବୁ ଆମେ ପଥ ଦେଇକି ଗତି କରୁଛେ, ସେଗୁଡ଼ା ହେଲା କ'ଣ? ଉଦ୍ଦେଶ୍ୟ। ଆଉ ଯାହାକୁ ହାସଲ କରିବାକୁ ଏସବୁ କାମ କରୁଛେ, ଯେଉଁ ଜିନିଷ ହାସଲ କରିବା ସେଇଟା ହେଲା ଆମର କ'ଣ? ଲକ୍ଷ୍ୟ। ଠିକ୍ ଅଛି। ତାପରେ ଦେଖିବା ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟମ୍। ସଂସ୍କୃତ ଶିକ୍ଷଣं ପ୍ରଭାବୀପୂର୍ଣ୍ଣं କର୍ତ୍ତୁं ୟତ୍ ମାର୍ଗं ପଥଃ। ପନ୍ଥା ଶବ୍ଦର ଦ୍ୱିତୀୟା ବିଭକ୍ତି ବହୁବଚନ ହେଲା ପଥଃ। ସଂସ୍କୃତଶିକ୍ଷଣं ପ୍ରଭାବୀପୂର୍ଣ୍ଣं କର୍ତ୍ତୁं ୟତ୍ ମାର୍ଗम् ଅଥବା ପଥଃ ଅପେକ୍ଷତେ ତତ୍ ଭବତି ତସ୍ୟ ଉଦ୍ଦେଶ୍ୟମ୍। ମାନେ ଆମେ ଯେହେତୁ ସଂସ୍କୃତ ଟିଚରଟିଏ ହେବା, ପିଲାମାନେ କେମିତି ଆମଠାରୁ ଭଲସେ ଶିଖିବେ ବା ସଂସ୍କୃତ ପ୍ରତି ତାଙ୍କର ରୁଚି ଉତ୍ପାଦନ ହେବ, ସେଇଟା ହେଲା ଆମର କ'ଣ? ଉଦ୍ଦେଶ୍ୟ। କ୍ଲିଅର? ଏଠି ଲେଖାଗଲା ଦେଖ, ଉଦ୍ଦେଶ୍ୟମ ଦୁଇ ବିଧମ। କ'ଣ? ସାମାନ୍ୟମ ଆଉ ବିଶିଷ୍ଟମ। ଏଇଟା ଆମେ ସାମାନ୍ୟ ଭାବରେ ଜାଣିଛେ। ସଂସ୍କୃତ ଭାଷାୟାः ସ୍ୱକୀୟ ଜ୍ଞାନରାଶିः, ସାମାଜିକ ମୂଲ୍ୟବୋଧः, ସ୍ୱପରମ୍ପରା, ଚାରିତ୍ରିକ ଶୃଙ୍ଖଳା ଇତ୍ୟାଦୀନାं କୃତେ ନୀତିଶିକ୍ଷା ଆଦି ସମଗ୍ର ବିଶ୍ୱେ ପ୍ରଚାରୟିତୁं ସଂସ୍କୃତଭାଷା ଏକା ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତବତୀ। ତ ସଂସ୍କୃତ ଭାଷାର ଜ୍ଞାନରାଶି, ସାମାଜିକ ମୂଲ୍ୟବୋଧ, ପରମ୍ପରା, ଚାରିତ୍ରିକ ଶୃଙ୍ଖଳା ପାଇଁ, ଚାରିତ୍ରିକ ଶୃଙ୍ଖଳା, ନୀତିଶିକ୍ଷା ଏଗୁଡ଼ାକର ପ୍ରଚାର ପ୍ରସାର ପାଇଁ ସଂସ୍କୃତ ଭାଷା ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଛି। କେଉଁଠି? ବିଶ୍ୱ ସ୍ତରରେ ପ୍ରଚାର ପ୍ରସାର ପାଇଁ। ଆଉ ସଂସ୍କୃତର ମାନ୍ୟତା ମଧ୍ୟ ବିଶ୍ୱ ସ୍ତରରେ ରହିଅଛି। ଏତଦ୍ ଅତିରିଚ୍ୟ ପ୍ରକ୍ରିୟା, ଶାବ୍ଦିକ ପରିପ୍ରକାଶः, ଭାଷାବିଜ୍ଞାନम् ଇତି ଏତେଷାम् ଉପରି ତଥା ଚ ଏତେଷାं ମୂଲ୍ୟାଙ୍କनं ସର୍ବୋଚ୍ଚ ସ୍ଥାନम् ଅର୍ହତି। ସଂସ୍କୃତ ଶିକ୍ଷଣର ମୂଲ୍ୟାଙ୍କନ ମଧ୍ୟ, ପୁନଃ ପରିପ୍ରକାଶ, ଏସବୁ ମେନ୍ ମେନ୍ ପଏଣ୍ଟ ହାସଲ କରିଛନ୍ତି। ପୁଣି ଶିକ୍ଷଣ ପ୍ରକ୍ରିୟା ଦୃଷ୍ଟ୍ୟା ଉଦ୍ଦେଶ୍ୟं ମୁଖ୍ୟତଃ ତ୍ରିଧା ବିଭଜ୍ୟତେ। ମାନେ କ'ଣ? ଶିକ୍ଷଣ ପ୍ରକ୍ରିୟା ଦୃଷ୍ଟିରୁ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭାଗୀକରଣ କରାଯାଇଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଏଇଥିରୁ କୋଶ୍ଚିନ୍ ହିଁ ଆସିବ। କ'ଣ କ'ଣ? ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଆଉ ଗୋଟେ ହେଲା ବ୍ୟାକରଣ ବିଭାଗ। ମୁଁ ତୁମକୁ କହିଛି କି ବହୁତ ହି ଇଜି ୱେରେ ତୁମକୁ ବୁଝେଇକି ଯିବି। ତ ଶିକ୍ଷଣ ପ୍ରକ୍ରିୟା ଦୃଷ୍ଟିରୁ ଉଦ୍ଦେଶ୍ୟ କେତେ ପ୍ରକାର ଯଦି କୋଶ୍ଚିନ୍ ଆସିବ, ସେଇଟା ହେଲା ତିନି ପ୍ରକାର। ଗୋଟେ ହେଲା ଗଦ୍ୟ ଆଉ ପଦ୍ୟ ଆଉ ବ୍ୟାକରଣ। ଆଉ ଏ ସବୁର ସାମାନ୍ୟ ଉଦ୍ଦେଶ୍ୟ, ବିଶିଷ୍ଟ ଉଦ୍ଦେଶ୍ୟ ରହିଛି। ଗଦ୍ୟରେ ବି ରହିଛି, ପଦ୍ୟରେ ବି ରହିଛି, ବ୍ୟାକରଣର ମଧ୍ୟ ରହିଛି। ତ ଫାର୍ଷ୍ଟ ଆମେ କ'ଣ ଦେଖିବା? ଗଦ୍ୟ ସାହିତ୍ୟ ପଠନର ସାମାନ୍ୟ ଉଦ୍ଦେଶ୍ୟ କ'ଣ? ଗଦ୍ୟ ସାହିତ୍ୟ ଆମେ କାହିଁକି ପଢ଼ିବା ବା ପିଲାଙ୍କୁ କାହିଁକି ପଢ଼େଇବା ଦେଖିବା। ପ୍ରତ୍ୟେକ ଭାଷାର ଗଦ୍ୟ ସାହିତ୍ୟ ମନୁଷ୍ୟର ଭାବାଭିବ୍ୟକ୍ତ କରିବାର ମୁଖ୍ୟ ମାଧ୍ୟମ। ତ ଆମେ କ'ଣ ଜାଣିଲେ କି ପ୍ରତ୍ୟେକ ଭାଷାର, ସାଂସ୍କ୍ରିଟ କେବଳ ନୁହଁ, ଇଂଲିଶ ହଉ, ଓଡ଼ିଆ ହଉ, ବେଙ୍ଗଲୀ ହଉ, ଉର୍ଦ୍ଦୁ ହଉ, ଯାହା ବି ହଉ, ସବୁ ଭାଷାର କ'ଣ ଭାବାଭିବ୍ୟକ୍ତି କରିବାର ମୁଖ୍ୟ ମାଧ୍ୟମ ହେଉଛି ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟ କେଉଁଭଳି ଭାବରେ ରହିଥାଏ? ବାକ୍ୟ ଆକାରରେ ରହିଥାଏ। ବାକ୍ୟକୁ ନେଇକି ପରିଚ୍ଛେଦ, ତାପରେ ଗଦ୍ୟ। ତ ବାକ୍ୟ ଯଦି ଆମେ ନ କହିବା, ଆମେ କ'ଣ ଗୀତ ଆକାରରେ ଜଣଙ୍କୁ କଥା ହେବା? ଜଣଙ୍କ ସହିତ ଗୀତ ଆକାରରେ ତ କଥା ହେଇପାରିବା ନାହିଁ ନା। ତାପରେ ବକ୍ତାର ଭଦ୍ରୋଚିତ ବ୍ୟବହାର, ସରଳ ଭାବରେ ସ୍ୱମନୋଭାବ ବ୍ୟକ୍ତ କରିବା, ବିଷୟବସ୍ତୁ କ୍ରମାନ୍ୱୟରେ ଉପସ୍ଥାପନ କରିବା ପ୍ରଭୃତି କେବଳ ହିଁ ଗଦ୍ୟ ସାହିତ୍ୟ ଦ୍ୱାରା ସମ୍ଭବପର। ଆମେ ପଦ୍ୟ ସାହିତ୍ୟରେ ଭଦ୍ରୋଚିତ ବ୍ୟବହାର କରିକି କେବଳ ଗାଇପାରିବା, କିନ୍ତୁ ସବୁଠୁ ବେଷ୍ଟ ହେବ କେଉଁଥିରେ? ଗଦ୍ୟ ସାହିତ୍ୟରେ। କ'ଣ କ'ଣ ସବୁ ରହିଛି ମାର୍କ କର। ବକ୍ତାର, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ବକ୍ତାର ଭଦ୍ରୋଚିତ ବ୍ୟବହାର, ସରଳ ଭାବରେ ସ୍ୱ ମନୋଭାବ ବ୍ୟକ୍ତ କରିବା, ବିଷୟବସ୍ତୁକୁ କ୍ରମାନ୍ୱୟରେ କେବଳ ଗଦ୍ୟ ସାହିତ୍ୟରେ ହିଁ ହେଇପାରିବ। କ୍ଲିଅର? ତାପରେ କ'ଣ ଆସୁଛି ଦେଖ। ସୁତରାଂ ମନୁଷ୍ୟ ସର୍ବଦା ଗଦ୍ୟାକୃତିରେ ସହଜରେ ନିଜର ମନୋଭାବକୁ ବ୍ୟକ୍ତ କରିପାରେ। ତ ଦେଖିବା ସାମାନ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହିଛି କି ଛାତ୍ରଛାତ୍ରୀମାନଙ୍କର ସଂସ୍କୃତ ସାହିତ୍ୟ, ପୁରାଣ, ଧର୍ମଶାସ୍ତ୍ର, ଦର୍ଶନ ପ୍ରଭୃତି ପ୍ରତି ରୁଚି ଉତ୍ପାଦନ କରିବା। ତୁମେ ଦେଖିବ, ଯଦି ସଂସ୍କୃତ ସାହିତ୍ୟ, ପୁରାଣ, ଧର୍ମଶାସ୍ତ୍ର ଆସିବ, ପଦ୍ୟ ସାହିତ୍ୟ ମାରିଦେଇକି ଆସିବ, ଯିଏ ଜାଣିନଥିବ, ଯିଏ ପଢ଼ିନଥିବ। ତ ସଂସ୍କୃତ ସାହିତ୍ୟ, ପୁରାଣ, ଧର୍ମଶାସ୍ତ୍ର, ଦର୍ଶନ ପ୍ରଭୃତି ପ୍ରତି ରୁଚି ଉତ୍ପାଦନ କେତେବେଳେ ହେବ, କେଉଁଥିରେ ହେବ? ଗଦ୍ୟ ସାହିତ୍ୟରେ ହିଁ ହେବ। କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ତାପରେ ପଏଣ୍ଟ କ'ଣ ଅଛି? ସଂସ୍କୃତ ସାହିତ୍ୟରେ ଉପଲବ୍ଧ ଭାବଗତ ଶାବ୍ଦିକ ସମ୍ଭାର, ମାନେ ଯେତେ ସବୁ ଶବ୍ଦ ରହିଛି ତାର ଭାବ କେମିତି ହେବ? ଆମେ ପଦ୍ୟ ବି ପଢ଼ିଲେ ତାର ସରଳାର୍ଥ କରିଥାଏ, ଠିକ୍ ନା? ସଂସ୍କୃତ ସାହିତ୍ୟରେ ଉପଲବ୍ଧ ଭାବଗତ ଶାବ୍ଦିକ ସମ୍ଭାର ବିଷୟରେ ସମ୍ୟକ ସୂଚନା ପ୍ରଦାନ ପୂର୍ବକ ଅଭିରୁଚି ବର୍ଦ୍ଧନ କରିବା। ତାପରେ କ'ଣ ଆସିଲା? ବ୍ୟାକରଣ ଶାସ୍ତ୍ର ଆଧାରିତ ପ୍ରତ୍ୟୟ ଗୁଡ଼ିକର ବ୍ୟବହାରଗତ ଜ୍ଞାନ ଉତ୍ପନ୍ନ କରିବା ସହ ଶୁଦ୍ଧ ଲେଖନ ଆଉ ଶୁଦ୍ଧ ଉଚ୍ଚାରଣ ପ୍ରତି ସଚେତନତା। ଠିକ୍। ବ୍ୟାକରଣ କହିଲେ ବ୍ୟାକରଣ ମାରିଦେଇକି ଆସିଥିବେ ଯିଏ ପଢ଼ିନଥିବେ। ତ ଏଇଟା କ'ଣ ହେଇଯିବ? ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ହେଇଯିବ। ଆଉ ଏସବୁ ସାମାନ୍ୟ ଉଦ୍ଦେଶ୍ୟ ଭିତରେ ଯାଉଛି। ତାପରେ ସମୋଚ୍ଚାରିତ ସମପର୍ୟାୟବାଚୀ ଶବ୍ଦ ସମୂହର ଆଲୋଚନା ପୂର୍ବକ ସେଗୁଡ଼ିକର ଆଭିଧାନିକ, ଆଭିଧାନିକ ମାନେ କ'ଣ? ଡିକ୍ସନାରୀ, ଡିକ୍ସନାରୀ ଓରିଏଣ୍ଟେଡ଼ ତତ୍ତ୍ୱ ପ୍ରତି ରୁଚି ବର୍ଦ୍ଧନ କରିବା। ସମୋଚ୍ଚାରିତ ବା ସମପର୍ଯ୍ୟାୟବାଚୀ ଶବ୍ଦ ସବୁ ଯେତେ ସବୁ ରହିଲେ, ଗୋଟାଏ ଆକାରରେ ଯେମିତି ଉଚ୍ଚାରଣ ହେଉଥିବେ ବା ଗୋଟାଏ ଭଳି ଶୁଣାଯାଉଥିବ, ତାର ଆଭିଧାନିକ ଅର୍ଥ କ'ଣ? ଗଦ୍ୟ ପଢ଼ିଲେ ହିଁ ସବୁ ନୂଆ ନୂଆ ୱାର୍ଡ଼ ଆମେ ଶିଖିଥାଏ। ତାପରେ ଗଦ୍ୟ ସାହିତ୍ୟର ବାକ୍ୟ ସମୂହରେ ପ୍ରୟୋଗ କରାଯାଇଥିବା ପଦଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ସମୁଚିତ ଅର୍ଥ। ଆମେ ଯେଉଁଟା ବ୍ୟବହାର କରୁଛେ, ସେଗୁଡ଼ା ଯଦି ଗଦ୍ୟରେ ଆସିଲା, ତାହେଲେ ତାର ଅର୍ଥ ସେଠି କ'ଣ ହେବ? ଠିକ୍ ଅଛି। ସେଇଟା ହେଲା ଗଦ୍ୟ ସାହିତ୍ୟର, ସେଇଟାକୁ ନିର୍ଣ୍ଣୟ କରିବା ହେଲା ଗଦ୍ୟ ସାହିତ୍ୟର ସାମାନ୍ୟ ଉଦ୍ଦେଶ୍ୟ। ଆଉ ଏଗୁଡ଼ା ସବୁ ସାମାନ୍ୟ ଉଦ୍ଦେଶ୍ୟରେ ଯାଉଛନ୍ତି। ଭବିଷ୍ୟତରେ ସଂସ୍କୃତ ଭାଷାର ବିଶାଳ ବାଙ୍ମୟ ଜାଣିବା ନିମନ୍ତେ ମଧ୍ୟ ପୁଣି ଦେବନାଗରୀ ଅକ୍ଷର ସହିତ ପରିଚିତ ହେବା ପାଇଁ ଆମକୁ ଗଦ୍ୟ ସାହିତ୍ୟର ଆବଶ୍ୟକତା ରହିଛି। ଏହି ସାହିତ୍ୟରେ ରହିଥିବା ନୈତିକ, ସାଂସ୍କୃତିକ ତଥା ଦାର୍ଶନିକ ତତ୍ତ୍ୱକୁ ଆଧାର କରି ଲୁପ୍ତପ୍ରାୟ ଉପଲବ୍ଧ ଗ୍ରନ୍ଥ ଗୁଡ଼ିକର ଗୂଢ଼ାର୍ଥ ପ୍ରକାଶ କରିବା ମଧ୍ୟ ଗଦ୍ୟ ସାହିତ୍ୟର ସାମାନ୍ୟ ଉଦ୍ଦେଶ୍ୟରେ ଯାଉଛି। ତାପରେ ଆସୁଛି କ'ଣ? ଗଦ୍ୟ ସାହିତ୍ୟ ପଠନର ବିଶିଷ୍ଟ ଉଦ୍ଦେଶ୍ୟ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭଲରେ ରୁହ, ଖୁସିରେ ରୁହ। ଜୟତୁ ସଂସ୍କୃତମ, ଜୟତୁ ଭାରତମ।